କଟକ ବାରବାଟୀ ଷ୍ଟାଡିୟମରେ ଚାଲିଥିବା ମହିଳା ଟି20 ଚ୍ୟାଲେଞ୍ଜର ଟ୍ରଫିରେ ଚାମ୍ପିଅନ୍ ହୋଇଛି ଭାରତ ସି। ଫାଇନାଲରେ ଭାରତ ବିକୁ 8 ୱିକେଟରେ ହରାଇଛି ଭାରତ ସି। କ୍ରିକେଟର ଶେଫାଳି ବର୍ମାଙ୍କ ଲଢୁଆ 89 ରନ୍ ବଳରେ ମ୍ୟାଚ୍ ଜିତିଛି ଭାରତ ସି ଟିମ୍। ଗତ 4 ତାରିଖରୁ ଆରମ୍ଭ ହୋଇଥିବା ଏହି ଟୁର୍ଣ୍ଣାମେଣ୍ଟରେ ମୋଟ ତିନୋଟି ଟିମ୍ ଅଂଶଗ୍ରହଣ କରିଥିଲେ।
କଟକ ବାରବାଟୀ ଷ୍ଟାଡିୟମରେ ଚାଲିଥିବା ମହିଳା ଟି20 ଚ୍ୟାଲେଞ୍ଜର ଟ୍ରଫିରେ ଚାମ୍ପିୟନ ହୋଇଛି ଭାରତ ସି ଟିମ୍। ଶୁକ୍ରବାର ଖେଳାଯାଇଥିବା ଫାଇନାଲ ମ୍ୟାଚ୍ରେ ଭେଦା କୃଷ୍ଣମୂର୍ତ୍ତିଙ୍କ ନେତୃତ୍ୱାଧୀନ ଭାରତ ସି ଦଳ 8 ୱିକେଟ୍ରେ ଭାରତ ବି ଦଳକୁ ପରାସ୍ତ କରିଛି। 132 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ଭାରତ ସି ମାତ୍ର 2 ୱିକେଟ୍ ହରାଇ 15.2 ଓଭରରେ ବିଜୟ ଲକ୍ଷ୍ୟ ହାସଲ କରିନେଇଥିଲା। ତେବେ ଏହି ମ୍ୟାଚ୍ ବିଜୟ ପଛରେ ଥିଲା 15 ବର୍ଷିୟା ଶେଫାଳି ବର୍ମାଙ୍କ ଲଢୁଆ ବ୍ୟାଟିଂ। ଶେଫାଳି ମାତ୍ର 48 ବଲ୍ରେ 89 ରନ୍ର ଚମତ୍କାର ପାଳି ଖେଳି ଟିମ୍ର ବିଜୟ ପଥକୁ ପରିଷ୍କାର କରିଥିଲେ। ଶେଫାଳିଙ୍କ ସହ ପାଳି ଓପନ କରିବାକୁ ଆସିଥିବା ଓଡ଼ିଆ ଖେଳାଳି ମାଧୁରୀ ମେହତା ମଧ୍ୟ ଟିମ୍ ବିଜୟରେ 20 ରନ୍ର ଯୋଗଦାନ କରିଥିଲେ। ତେବେ ଏହି ମ୍ୟାଚ୍ ବିଜୟ ପଛରେ ଶେଫାଳି ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିବା କହିଥିଲେ ଭେଦା।
शेफाली को तो मैं बहुत दिनों से देख रही हूँ अभी। उसने बहुत अच्छी बैटिंग की है इंटरनेशनल में भी और अभी भी उसने बहुत अच्छी बैटिंग करी है। I think वो ऐसे ही खेलती रही, ऐसे ही रन बनाएगी तो हमारे इंडियन टीम के लिए बहुत अच्छा होगा।
ପୂର୍ବରୁ ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲେ ଟିମ୍ ବିର ଅଧିନାୟିକା ସ୍ମୃତି ମାନ୍ଧନା। ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ୍ ହରାଇ 131 ରନ୍ କରିଥିଲା ଟିମ୍ ବି। ଏହି ଟୁର୍ଣ୍ଣାମେଣ୍ଟରେ ଉତ୍କୃଷ୍ଟ ପ୍ରଦର୍ଶନ କରିବା ଓ ଟିମ୍ ସିକୁ ଦୁଇ ଦୁଇ ଥର ହରାଇଥିବା ସ୍ମୃତି ମାନ୍ଧନାଙ୍କ ଟିମ୍ ଏହି ଫାଇନାଲ ମ୍ୟାଚ୍କୁ ଜିତିବା ପାଇଁ ପୁରା ଆତ୍ମବିଶ୍ୱାସର ସହ ପଡ଼ିଆକୁ ଓହ୍ଲାଇଥିଲା। ଦଳ ପକ୍ଷରୁ ପୂଜା ଭାସ୍ତରକାର ମାତ୍ର 22 ବଲ୍ରେ 43 ରନ୍ କରିଥିବା ବେଳେ ଭନିତା ଭିଆର୍ 25 ରନ୍ କରିଥିଲେ। ତେବେ ଖରାପ ଫିଲ୍ଡିଂ ପାଇଁ ତାଙ୍କ ଟିମ୍କୁ ପରାଜିତ ହେବାକୁ ପଡ଼ିଥିଲା ବୋଲି କହିଛନ୍ତି ଟିମ୍ ବିର ଅଧିନାୟିକା ସ୍ମୃତି ମାନ୍ଧନା।
डिसअपॉइंटिंग था मैच क्योंकि हम जीत नहीं पाए, but I think last three matches हम लोग अच्छा खेले। एक दो कैचेस ड्रॉप हुए, उसके वजह से काफ़ी नुकसान हुआ, बट या डेफिनेटली एक that's cricket, एक दिन क्लिक होता है, एक दिन नहीं, बट the way सारे गर्ल्स ने पूरे टूर्नामेंट में खेला, I am really proud.
December 4 ତାରିଖରୁ ଆରମ୍ଭ ହୋଇଥିବା ଏହି ଟୁର୍ଣ୍ଣାମେଣ୍ଟରେ ମୋଟ ତିନିଟି ଟିମ୍ ଅଂଶଗ୍ରହଣ କରିଥିଲେ ଏବଂ ଓଡ଼ିଆ ଖେଳାଳି ମାଧୁରୀ ମେହତା ଓ ସୁଶ୍ରୀ ଦିବ୍ୟଦର୍ଶନୀ ଏହି ଟୁର୍ଣ୍ଣାମେଣ୍ଟରେ ଭାଗ ନେଇଥିଲେ। କଟକରୁ କ୍ୟାମେରା ପର୍ସନ ଦିବ୍ୟେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।